ଆପଣ ଖବର ଶୁଣୁଥିଲେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହେଉଛି, କିନ୍ତୁ ଏବେ ପ୍ରତିଦିନ ପ୍ରାୟ ଶୁଣୁଛନ୍ତି ମୋ ବସ୍ ଚଢ଼େଇ ଦେଇ ମାରିଦେଉଛି। ତେବେ କାହିଁକି ଥମୁନି ମୋ ବସ୍ର ଉତ୍ପାତ? ଏକ ରିପୋର୍ଟରୁ ଜଣାପଡ଼ିଛି, ନୂତନ ସରକାର ଆସିବା ପରେ 8 ଜଣ ମୋ ବସ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ପ୍ରାୟ ସବୁଦିନ କଥା ଯଦି ଆମେ କହିବା, ମୋ ବସ୍ ଦୁର୍ଘଟଣାରେ ଆଘାତ ହୋଇଛନ୍ତି ପାଖାପାଖି 50 ଜଣ ଲୋକ। ତେବେ କେଉଁଠି ରହିଥାଇପାରେ ଲାକୁନା, ଏ ଯାବତ ବିଷୟରେ ମୁଁ ଆପଣଙ୍କୁ କହିବି। ନମସ୍କାର, ମୁଁ ଆରାଧନା, ସ୍ୱାଗତ କରୁଛି ଆପଣଙ୍କୁ ପୂର୍ବ ପକ୍ଷକୁ। ମୋ ବସ୍ ଓ ମୋହନ ସରକାର। ରାଜ୍ୟରେ ଯେବେଠାରୁ ସରକାର ବଦଳିଲାଣି, ମୋ ବସ୍ ଦ୍ୱାରା ଭୟାନକ ଦୁର୍ଘଟଣା ମଧ୍ୟ ବଢ଼ି ବଢ଼ି ଚାଲିଛି। କାହାର ଜୀବନ ଯାଉଛି ତ କିଏ ଅପାରଗ ହେଉଛି, କାହାର ଗୋଡ଼ ହାତ ଭାଙ୍ଗୁଛି। ପ୍ରତିଦିନ ଏମିତି ଘଟଣା ପ୍ରାୟତଃ ଘଟୁଛି। ଆପଣ ଯଦି ସରକାର ବଦଳିବା ଅଙ୍କ ଓ ସରକାର ବଦଳିବା ପୂର୍ବର ଅଙ୍କର ପାର୍ଥକ୍ୟ ଦେଖିବେ, ପୂର୍ବରୁ କୌଣସି ନା କୌଣସି କାରଣ ପାଇଁ ମୋ ବସ୍ ଦ୍ୱାରା ଦୁର୍ଘଟଣା କମ୍ ହେଉଥିଲା, କିନ୍ତୁ ଏବେ ସେ ଘଟଣା ଦୁର୍ଘଟଣା ଅଧିକ ହେବାରେ ଲାଗିଛି। ତେବେ ୟାର କାରଣ କ'ଣ? କ'ଣ ପାଇଁ ଏଭଳି ଦୁର୍ଘଟଣା ହେଉଛି? ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ସେହି ମୋ ବସ୍ ଚାଲୁଥିଲା, ମୋ ବସ୍ର ଗୋଟେ ସ୍ପିଡ୍ ଲିମିଟ୍ ମଧ୍ୟ ଥିଲା, କିନ୍ତୁ ସରକାର ବଦଳିବା ପରେ ଦେଖିବାକୁ ମିଳୁଛି ମୋ ବସ୍ ଆଉ ଇନ୍ଦ୍ରଚନ୍ଦ୍ର ମାନୁନି। ମୋ ବସ୍ ଖୁଲ୍ଲମ ଖୁଲ୍ଲା ଛଡ଼ାଯାଇଛି। ମୋ ବସ୍ ଡ୍ରାଇଭର କାହାକୁ ଖାତିର କରୁନାହାନ୍ତି କି କାହାକୁ ବି ମାନୁନାହାନ୍ତି। ଯଦିଓ ଏହା ଏକ ଘରୋଇ ସଂସ୍ଥା ଦ୍ୱାରା ଅପରେଟ୍ କରାଯାଉଛି, କିନ୍ତୁ ଲୋକମାନଙ୍କ ନଜରରେ ଏହା ହେଉଛି ଏକ ସରକାରୀ ବ୍ୟବସ୍ଥା। ପ୍ରକୃତରେ ଏହା ସରକାରୀ ବ୍ୟବସ୍ଥା ନୁହଁ, ଏହା ଏକ ଘରୋଇ ସଂସ୍ଥା। ଘରୋଇ ସଂସ୍ଥାକୁ ଆୟତ୍ତ କରିବାକୁ ସରକାର ଏଯାବତ୍ କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଯାହା ମୋ ବସ୍ର ଚାଳକ ଓ ସଂସ୍ଥାର ଅଧିକାରୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପାଲଟିଛି। ଏହାର ସତ୍ୟ ସତ୍ୟତା ଆଡ଼କୁ ଆମେ ଯିବାନି ଏବଂ ସେ ବିଷୟରେ ଆଲୋଚନା ମଧ୍ୟ ଆମେ କରୁନାହୁଁ, କିନ୍ତୁ କୋଉଠି ନା କୋଉଠି ପ୍ରଶ୍ନ ଆସେ, ଏହି ସଂସ୍ଥାକୁ ପୂର୍ବ ସରକାର ଆଣିଥିଲେ, ବିଜେଡି ସରକାରରେ ଏହି ସଂସ୍ଥାକୁ ବିଜେଡି ଚଳାଉଥିଲା ଏବଂ ଏବେ ବି ସେହି ସଂସ୍ଥାକୁ ପୂର୍ବ ସରକାର ତଥା ବିଜେଡି ହିଁ ଚଳାଉଛି। ବିଜେଡି ଆଉ ସରକାରରେ ନାହିଁ, ଆନ୍ଦୋଳନ ବି କରୁନି। ଯଦି ବିଜେଡି ରାଜନୀତି ନ କରି କୂଟନୀତି ଆକାରରେ ମୋ ବସ୍କୁ ବ୍ୟବହାର କରୁଥିବ, ତାର କୌଣସି ଗ୍ୟାରେଣ୍ଟି ମଧ୍ୟ ନାହିଁ। ତେବେ ଏତେ ସବୁ ଘଟଣାର ମୁଖ୍ୟ ଦୋଷୀ ସରକାରଙ୍କୁ କୁହାଯିବ। ସବୁ ଘଟଣାର ଦାୟୀ ହେଉଛନ୍ତି ଖୋଦ୍ ସରକାର। ଏଜେନ୍ସି ନ ବଦଳାଇବା, ନୂଆ ଏଜେନ୍ସିକୁ କାର୍ଯ୍ୟଭାର ନ ଦେବା, ଏହିସବୁ ନ କରି ହେଳା କରୁଛନ୍ତି ସରକାର, ଯାହା ପାଇଁ ପ୍ରତିଦିନ ଯାଉଛି ନିରୀହ ଜୀବନ। ଘରୁ ବାହାରିଲେ ଚିନ୍ତା, ମଣିଷ ଆଉ ଘରକୁ ଫେରିବ ତ? ରହୁଛୁ, ନମସ୍କାର।